1 ଜାନୁଆରୀକୁ ବହୁତ ଲୋକ ବାହାର ଯାଆନ୍ତି, ସବୁବେଳେ ବାହାର ଯାଆନ୍ତି ସେମାନେ। ଆମେ ପୁଲିସର ପୁରା ଗୋଟେ ସେଫ୍ଟି ଗ୍ରିଡ୍ ତିଆରି କରିବାଟା ଚେଷ୍ଟା କରିଛୁ। ଆମେ ତାଙ୍କର ପାଇଁ ଅଛୁ। ଏକାନ୍ତ ଖୋଜିଲା ବେଳେ ଏମିତି ସେକ୍ଲୁଡେଡ୍ ପ୍ଲେସ୍କୁ ଖୋଜିକେ ଯିବେ ନାହିଁ ଯେଠି ସେମାନେ ଭାବୁଛନ୍ତି ଯେ କେହି ନାହିଁ। ଏଟା ମୋରାଲ ପୁଲିସିଂ ନୁହେଁ। ଏଟା ପୁଲିସିଂ ତାଙ୍କର କୌଣସି ବାହାର ଯିବାଟା କ୍ୱେଶ୍ଚନ୍ କରୁନାହିଁ, କେବଳ କହୁଛି ଆପଣ ଏମିତି ସେକ୍ଲୁଡେଡ୍ ପ୍ଲେସ୍ ଖୋଜିକେ ଯେଉଁ ଜାଗା ସେମାନେ ଭାବିଛନ୍ତି କେହି ଦେଖି ନାହିଁ, ଦେଖୁନାହିଁ, ସେ ଜାଗାରେ ସେମିତି ଭେଞ୍ଚର କରନ୍ତୁ ନାହିଁ। ବହୁତ ଜାଗା ସମାଜରେ ଦୁର୍ବୃତ୍ତ ବି ରହୁଛନ୍ତି ଆଉ ସେମାନେ ଦୁର୍ବୃତ୍ତ ଏଇ ପ୍ରକାର ସେକ୍ଲୁଡେଡ୍ ପ୍ଲେସ୍ ଉପରେ ନଜର ରଖୁଛନ୍ତି। ସେମାନଙ୍କ ଜେଲ୍ ପଠାଯାଉଛି, କେତେ ଜଣ ଜେଲ୍ରେ ବାହାର ବି ଆସୁଛନ୍ତି। ସେମାନେ ଏଇ ଜାଣୁଛନ୍ତି ଯେ ଏମିତି କପୁଲର ପ୍ରବୃତ୍ତି ଥାଇପାରେ, ଏଇ ଜାଗାରେ ଗଲେ ଆମେ ପଇସା ମାଗୁ। ଆପଣ ଏଇଟା ଦେଖିଥିବେ, କିଛି ଦିନ ତଳେ, 2-3 ଦିନ ତଳେ ଆମେ ଖଣ୍ଡଗିରିରେ ଲୋକମାନଙ୍କୁ ଆରେଷ୍ଟ କରିଛୁ, ଯାହା ପୁଲିସର ୟୁନିଫର୍ମ ପିନ୍ଧିକେ ପୁଅ ଝିଅମାନଙ୍କୁ ଏଟା ଫଟୋ ଉଠାଇବେ ତ କହିବେ ତାକୁ ପ୍ୟାରେଣ୍ଟକୁ ପଠାଇଦେବେ। ସେମିତି କୌଣସି ଆସିଲେ ଆମେ ସମସ୍ତଙ୍କ ସେବା ପାଇଁ ଅଛୁ। ସେମାନେ 112 କିମ୍ବା ଏଟା ଥାନା ନମ୍ବର ଯେଉଁଠି ବି ଫୋନ୍ କରିବେ, ଆମେ ତାଙ୍କର ସହାୟତା ପାଇଁ ସବୁବେଳେ ତତ୍ପର ଅଛୁ। କେଉଁଠି ବାହାର ଯିବାଟା, ଫ୍ରେଣ୍ଡସିପ୍ରେ ଯିବାଟା କିଛି ଅପରାଧ ନୁହେଁ, ତା ପାଇଁ ପୁଲିସ ତାଙ୍କ ସାଙ୍ଗେ ଅଛି। କିନ୍ତୁ ସେକ୍ଲୁଡେଡ୍ ଏବଂ ବହୁତ ଅଲଗା ପ୍ରକାର ଜାଗା ଦେଖ के जो जगह ଭାବୁଛନ୍ତି କେହି ଦେଖୁନାହିଁ, ସେଠି କେହି ଦେଖୁଛି। ସେଟା କେହି ନା କେହି ଦୁର୍ବୃତ୍ତମାନଙ୍କୁ ନଜର ଥାଏ ଯେ ଏଠି ଆମେ ଏକ୍ସଟର୍ସନ୍ କରିପାରିବୁ। ସେଇ ଜାଗାରେ ରହିବା ପାଇଁ ପୁଲିସକୁ ବେଷ୍ଟ ସେବା ଦେବା ପାଇଁ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଆମେ ବେଷ୍ଟ ସିକ୍ୟୁରିଟି ଏବଂ ସେବା ଯେମିତି ଦେଇପାରିବୁ।